ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆମେ ଯେଉଁ ସିରିଜ୍ ଷ୍ଟାର୍ଟ କରିଥିଲେ ବିଜନେସ୍ ଷ୍ଟଡ଼ିର, ସେଥିରେ ଆମେ ଅଲରେଡ଼ି ପଢ଼େଇଥିଲେ କ'ଣ ନା ଚାପ୍ଟର 1, ଚାପ୍ଟର 2 ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛୁ। ତ ଆଜି ଆମେ କ'ଣ ପଢ଼ୁଛେ ନା ଚାପ୍ଟର 3 ପଢ଼ୁଛେ, ଯେଉଁଥିରେ କି ଆମେ କ'ଣ ପଢ଼ୁଛେ ନା 14 ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟ। ତ ଏଇ ଯେଉଁ କୋର୍ସ ଆମେ ଡିଜାଇନ୍ କରୁଛୁ, ଏଇଟା ଏସ୍ପେସିଆଲି ଆମର କମର୍ସ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ। ବୋଥ୍ CHSE ଏବଂ CBSE ପିଲାମାନେ ସମ୍ପୂର୍ଣ୍ଣ ଓଡ଼ିଆରେ ଦେଖିବାର ସୁଯୋଗ ପାଇବେ। ତ ଏ ଭିଡ଼ିଓରେ ଆମେ ଅଲରେଡ଼ି ଆମର ଯେଉଁ ଚାପ୍ଟର 3ରେ ଆମେ କ'ଣ ପଢ଼ୁଥିଲେ ନା ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟ। ତୁମେମାନେ ଯଦି ଏ ଭିଡ଼ିଓ ଦେଖିନାହ, ଯେଉଁ ଚାପ୍ଟର 1, ଚାପ୍ଟର 2, ତାହେଲେ ତୁମେମାନେ ଆମର ଯେଉଁ ଗୋଟେ ପ୍ଲେ ଲିଷ୍ଟ ବନାହେଇଛି, ସେଥିରେ ଯାଇକି ତୁମେମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବ। ଦେନ୍ ଏ ଭିଡ଼ିଓ ଦେଖିଲେ ତୁମକୁ ବୁଝିବା ପାଇଁ ବହୁତ ସହଜ ହେବ। ତ ଆଜି ଆମେ ଦେଖିବା କ'ଣ ନା ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟରେ 14 principles of management by whom ନା Fayol's। 14 principles of management, Fayol's କିଏ ନା ହେନରୀ ଫେୟଲ୍ସ ତାର ଫୁଲ୍ ନାଁ। ଆମେ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ଫେୟଲ୍ସଙ୍କ ବିଷୟରେ ଆମେ ଡିଟେଲରେ କହିଥିଲେ କି ଫେୟଲ୍ସ କେବେ ଜନ୍ମଗ୍ରହଣ କରିଥିଲେ, ସେ କ'ଣ କ'ଣ କରିଥିଲେ, ସେ କେମିତି ଯେଉଁ 14 ପ୍ରିନ୍ସିପଲ୍ସ ଦେଇଥିଲେ, ତାଙ୍କର କେଉଁ ବୁକ୍ରେ ଆମର 14 ପ୍ରିନ୍ସିପଲ୍ସ ବିଷୟରେ ଉଲ୍ଲେଖ ଅଛି, ଆମେ ଅଲରେଡ଼ି ସେ ବିଷୟରେ ଡିସ୍କସ୍ କରୁଛୁ। ତ ଆଜି ଆମେ କ'ଣ ପଢ଼ିବା ନା 14 ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟ ଯେଉଁ ଅଛି ଗିଭେନ୍ ବାଇ ହେନରୀ ଫେୟଲ୍ସ, ତ ସେଥିରୁ ଆମେ ତାଙ୍କର ଟୋଟାଲ୍ 14 ପ୍ରିନ୍ସିପଲ୍ ଅଛି, ତ ସେଥିରୁ ଆମେ ଟୋଟାଲ୍ 14, ମାନେ 14 ପ୍ରିନ୍ସିପଲ୍ରୁ 7 ପ୍ରିନ୍ସିପଲ୍ ଆଜି ଆମେ ଡିସ୍କସ୍ କରିବା। ଦେନ୍ ଆଉ ନେକ୍ସଟ ଯେଉଁ ସାତଟି ପ୍ରିନ୍ସିପଲ୍ସ ରହିବ, ଆମେ ଆଉ ଗୋଟେ ପାର୍ଟ 2ରେ ଡିସ୍କସ୍ କରିବା। ତ ସେଥିପାଇଁ ମୁଁ ଲେଖିଛି ପାର୍ଟ 1। ଏଇ ପାର୍ଟ 1 ଭିଡ଼ିଓରେ ଆମେ ସାତଟା ଦେଖିବା, ଡିଟେଲରେ ଦେଖିବା। ଦେନ୍ ଆମେ ପାର୍ଟ 2ରେ ଡିସ୍କସ୍ କରିବା, ଆଉ ସାତଟି ଯେଉଁ ରହିଲା ପାର୍ଟ 2ରେ ଡିସ୍କସ୍ କରିବା। ତ ଫାଷ୍ଟ ଆମର ଯେଉଁ 14 ପ୍ରିନ୍ସିପଲ୍ସର ଫାଷ୍ଟ ପ୍ରିନ୍ସିପଲ୍ସ କ'ଣ ରହୁଛି ନା ଡିଭିଜନ୍ ଅଫ୍ ୱାର୍କ। ତ what is division of work? ଦେଖ, ଯେତେବେଳେ ଆମକୁ କୌଣସି କାମ ଏସାଇନ୍ କରାଯାଏ, ତ ସେ କାମଟା ବହୁତ ବଡ଼ ଥାଏ ଆମ ପାଇଁ। ତ ସେ ହେନରୀ ଫେୟଲ୍ସ କ'ଣ କହୁଛନ୍ତି ନା ଯେତେବେଳେ ତୁମକୁ କାମ ମିଳୁଛି, ତୁମେ ସେ କାମକୁ କ'ଣ କର ନା ଛୋଟ ଛୋଟ ଖଣ୍ଡରେ ଡିଭାଇଡ଼ କରିଦିଅ। ଯେତେବେଳେ ତୁମେ ଛୋଟ ଛୋଟ ଖଣ୍ଡରେ ଡିଭାଇଡ଼ କରିଦେବ ଏବଂ ପ୍ରତ୍ୟେକ ପର୍ସନ୍ ଯିଏ ଯେଉଁ କାମରେ ଏକ୍ସପର୍ଟ ଥିବ, ତାକୁ ସେଇ କାମ ହିଁ ଦେଲେ ସେ ତାକୁ ଇଣ୍ଟରେଷ୍ଟ ସହକାରେ କରିକି ସେ ତାକୁ ଫିନିଶ୍ କରିବ। ଦେଲେ କ'ଣ ହେବ ନା କାମଟି ବହୁତ ଜଲ୍ଦି ହେବ ଏବଂ କମ୍ ସମୟରେ ଆମର କାମଟି ସୁରୁଖୁରୁରେ ହେଇପାରିବ। ତ ବୁଝି ହେଉଛି କି ନାହିଁ? ତ ସେଇଟା କ'ଣ ନା ଫାଷ୍ଟ ପ୍ରିନ୍ସିପଲ୍ କ'ଣ ଡିଭିଜନ୍ ଅଫ୍। ତ ଡିଭିଜନ୍ ଅଫ୍ ୱାର୍କର ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଆମର ଡେଲି ଲାଇଫ୍ରେ କେମିତି ତାର ମାନେ ବହୁତ ଇମ୍ପୋର୍ଟାନ୍ସ। ସପୋଜ୍ ଆମେ ଗୋଟେ ଅଟୋମୋବାଇଲ୍ ସେକ୍ଟର ଏକ୍ଜାମ୍ପଲ୍ ନେବା, ଗୋଟେ କାର୍ କମ୍ପାନୀ ଯିଏକି କାର୍ ପ୍ରଡ୍ୟୁସ୍ କରୁଛି। ଯଦି ଗୋଟେ ଲୋକ ସେ କାର୍ର ତାର ଇଞ୍ଜିନ୍ ମଧ୍ୟ ଫିଟିଂ କରିବ, ତାର ଚକ ଫିଟିଂ କରିବ, ତାର ଡିଜାଇନିଂ ମେଣ୍ଟେନ୍ କରିବ, ତ ବହୁତ ଡିଫିକଲ୍ଟ ହେଇଯିବ। ତ ସେଥିପାଇଁ କ'ଣ କରାଯାଏ ନା ପ୍ରତ୍ୟେକ ଯେଉଁ କାମ, ଯେଉଁ କାର୍ ଫିଟିଂ କରିବାର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ କାମକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ପର୍ସନରେ ଡିଭାଇଡ଼ କରିଦେଲୁ ଏବଂ ଡିଫରେଣ୍ଟ ଡିଫରେଣ୍ଟ ଜବ୍ ତାକୁ ବନେଇଦେଲୁ ଏବଂ ପ୍ରତ୍ୟେକ ଜବ୍ ଯେଉଁ କାମରେ ଯିଏ ଏକ୍ସପର୍ଟ ଥିବ, ଆମେ ସେ କାମକୁ କରିବା ପାଇଁ ଦେଇଦେଲୁ। ଦେନ୍ କ'ଣ ହେବ ନା ଯେଉଁମାନେ ଯେଉଁଥିରେ ଏକ୍ସପର୍ଟ, ସେ କାମକୁ ସେମାନେ କଲା ପରେ ଫାଇନାଲି ଆମର କାର୍ଟା ଆସିକି ଛିଡ଼ା ହେଇଯିବ ଫିଟିଂ ହେଇକି ପୁରା। ଯଦି ଆମେ ସେଇ କାମକୁ ଜଣେ ହିଁ ଲୋକ କରିବ, ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ଯେମିତିକି ଆମେ ଗୋଟେ ଫର୍ଣ୍ଣିଚର ଦୋକାନର ଏକ୍ଜାମ୍ପଲ୍ ନେଇଯିବା, ଯେଉଁମାନେ କି ଆମର ଟେବୁଲ୍, ଚେୟାର, ଆମର ବେଡ଼୍ ଯେଉଁମାନେ ତିଆରି କରୁଛନ୍ତି। ସପୋଜ୍ ଗୋଟେ ଲୋକ ସେ କାଠ ହିଁ ଆଣିବ, ସେଇ କାଠକୁ ପ୍ଲେନ୍ କରୁଥିବ, ସେଇ କାଠରେ ଡିଜାଇନିଂ କରୁଥିବ, ସେଇ କାଠକୁ ଯୋଡ଼ୁଥିବ, ସେଇ କାଠରେ କଲର୍ ମାରୁଥିବ, ତାହେଲେ କ'ଣ ହେବ? ଗୋଟେ ଲୋକ ସେ କାମକୁ କରିବା ପାଇଁ ବହୁତ ଦିନ ସମୟ ନେଇଯିବ ଏବଂ ବେଳେବେଳେ ସେ ବୋର୍ ଫିଲ୍ କରିବ। ଆଉ ଗୋଟେ ଲୋକ କୌଣସି ସବୁ କାମରେ ବି ଏକ୍ସପର୍ଟ ହେଇପାରେ ନାହିଁ। ସେଥିପାଇଁ କ'ଣ କରେ ନା ଯଦି ଆମକୁ ଗୋଟେ ଫର୍ଣ୍ଣିଚର ବନେଇବାର ଅଛି, ତାହେଲେ ଗୋଟେ ଲୋକ କ'ଣ ନା ସାଇଜ୍ ଅନୁସାରେ କାଠ କାଟିବ, ଗୋଟେ ଲୋକ ତାକୁ ପ୍ଲେନ୍ କରିବ, ଗୋଟେ ଲୋକ କ'ଣ କରିବ ନା ଡିଜାଇନିଂ ବନେଇବ, ଗୋଟେ ଲୋକ ତାକୁ ଫିଟିଂ କରିବ, ଜଣେ ତାକୁ କଲର୍ ମାରିବ ଏବଂ ଜଣେ ତାକୁ ଫାଇନାଲ୍ ଫିନିସିଂ ଦେବ। ତ ଏମିତି କଲେ କ'ଣ ହେବ ନା ଯିଏ ଯେଉଁ କାମ କରୁଥିବ, ସେଥିରେ ସିଏ କ'ଣ ହେଇଯିବ ନା ଏକ୍ସପର୍ଟ ହେଇଯିବ। ତ ଡିଭିଜନ୍ ଅଫ୍ ୱାର୍କ ଯେଉଁ ଆମେ କରୁଛେ, ଆମେ କାମକୁ ଯେମିତି ଛୋଟ ଛୋଟ ପର୍ସନରେ ଡିଭାଇଡ଼ କରୁଛେ ଏବଂ ଯେଉଁଥିରେ ଯାହାର ଇଣ୍ଟରେଷ୍ଟ ତାକୁ ଆମେ ସେଇ କାମ ଦେଉଛେ, ତା ଫଳରେ କ'ଣ ହେବ ନା କାମଟି ସୁରୁଖୁରୁରେ ହେଇଯିବ ଏବଂ କାମଟି ବହୁତ ଜଲ୍ଦି ମଧ୍ୟ ହେବ। ତ ଏହାର ଆଡ଼ଭାଣ୍ଟେଜେସ୍ କ'ଣ ରହିବ? ଡିଭିଜନ୍ ଅଫ୍ ୱାର୍କରେ ଆମର କ'ଣ ପଜିଟିଭ୍ ପଏଣ୍ଟ ରହିବ ନା ଯିଏ ଯେଉଁ କାମ କରୁଥିବ, ସେଥିରେ ସେ କ'ଣ ହେଇଯିବ ନା ଏକ୍ସପର୍ଟ ହେଇଯିବ ଧୀରେ ଧୀରେ। ମୁଁ ଯଦି କାଟୁଛି କାଠ କଟା, ମୁଁ ଡେଲି ଡେଲି କାଠ କାଟିବି, ତ କାଠ କାଟିବାର ମୋର ଯେଉଁ ସ୍କିଲ୍ ସେଥିରେ କ'ଣ ହେଇଯିବ ନା ବହୁତ ବଢ଼ିଯିବ। ତ ମୁଁ ସେଥିରେ କ'ଣ ନା ଏକ୍ସପର୍ଟାଇଜ୍ ହେଇଯିବି କାଠ କାଟିବାରେ। ଯିଏ କଲର୍ ମାରୁଥିବ, ସେ କଲର୍ରେ ହିଁ ଏକ୍ସପର୍ଟାଇଜ୍ ହେଇଯିବ। ତ ଯିଏ ଯେଉଁ କାମ କରୁଥିବ, ଯଦି ସେଇ କାମ ସେ ବାରମ୍ବାର କରିବ, ତ ସେଇଥିରେ ତାର କ'ଣ ହେଇଯିବ ନା ମାଷ୍ଟରୀ ଆସିଯିବ ସେ କାମକୁ କରିବାର। ତ ଏଇଟା ଗୋଟେ ତାର ବେନିଫିଟ୍। ସେକେଣ୍ଡ ବେନିଫିଟ୍ କ'ଣ ହେଇପାରେ ନା ଆମ କାମଟା ବହୁତ ଜଲ୍ଦି ହେବ। ଥାର୍ଡ଼ ବେନିଫିଟ୍ କ'ଣ ହେଇପାରେ ନା ଯେଉଁ କାମ ଆମେ ହେଉଛି, ସେ କାମଟି କ'ଣ ନା ବହୁତ ସୁନ୍ଦର ମଧ୍ୟ ହେବ, ଇଫେକ୍ଟିଭଲି ଆଣ୍ଡ ଏଫିସିଏଣ୍ଟଲି ମଧ୍ୟ କାମଟା ହେଇପାରିବ। ତ ଏଇଟା କ'ଣ ରହୁଛି ନା ଆମର ବେନିଫିଟ୍ ରହୁଛି ଡିଭିଜନ୍ ଅଫ୍ ୱାର୍କ। ତ ତୁମେମାନେ ଛୋଟ ବିଜନେସ୍ ହଉ କିମ୍ବା ଯେକୌଣସି କାମ ଯଦି କରୁଛ, ତାହେଲେ ଡିଭିଜନ୍ ଅଫ୍ ୱାର୍କକୁ ନିଶ୍ଚିତ ୟୁଜ୍ କରି କରିବା ଉଚିତ। କାହିଁକିନା ଯଦି ଆମେ ଟିମ୍ରେ ମଧ୍ୟ କାମ କରୁଛେ, ତ ସେତେବେଳେ ଆମେ କାମକୁ ଡିଫରେଣ୍ଟ ଡିଫରେଣ୍ଟ ପର୍ସନରେ ଡିଭାଇଡ଼ କରିକି ଆମ ଟିମ୍ରେ ମେମ୍ବରମାନଙ୍କ ଭିତରେ ଦେଇଦେଲେ ପ୍ରତ୍ୟେକ କାମକୁ ସେମାନେ ଏକମ୍ପ୍ଲିସ୍ କରିବେ ସୁରୁଖୁରୁରେ। ଦେନ୍ କ'ଣ ହେବ ନା ଆମର ଯେଉଁ ଫାଇନାଲ୍ କାମଟା ଇଜିଲି ହେଇପାରିବ। ସେକେଣ୍ଡରେ କ'ଣ ଅଛି ନା authority and responsibility. What is authority and responsibility? ଶୁଣିଥିବ, ଏ କାମ ପାଇଁ ମୋତେ ଅଥରିଟି ଦିଆହେଇଛି, ଏ କାମ ପାଇଁ ତୁମେ ରେସ୍ପନ୍ସିବଲ୍। ରେସ୍ପନ୍ସିବଲ୍ ମାନେ ଦାୟିତ୍ୱ, ଅଥରିଟି ମାନେ ତୁମକୁ କିଛି ପାୱାର ଦିଆହେଇଛି ସେ କାମକୁ କରିବା ପାଇଁ। ସପୋଜ୍ ମୋତେ ଗୋଟେ କିଛି କାମ କରିବା ପାଇଁ ଦିଆହେଇଛି, that means I am responsible for that work. ମାନେ ସେ କାମ ତୁମକୁ ଦିଆହେଇଛି ମାନେ ତୁମେ ହିଁ ସେ କାମକୁ ଫିନିଶ୍ କରିକି ସବମିଟ୍ କରିବ। ତ you are responsible for that. Authority କ'ଣ କାମରେ ଆସେ? ସପୋଜ୍ ତୁମେ ଗୋଟେ ଟିମ୍ର ଲିଡର।
ତୁମକୁ କ'ଣ ଦିଆହେଇଛି ନା ଗୋଟେ କାମ ଦିଆହେଇଛି, ଗୋଟେ ପ୍ରୋଜେକ୍ଟ ଦିଆହେଇଛି, ତାକୁ କମ୍ପ୍ଲିଟ୍ କରିବା ପାଇଁ। ଯଦି ତୁମ ପାଖରେ କିଛି ପାୱାର ନ ରହିବ, ତାହେଲେ ତୁମର ଯେଉଁ ସବଅର୍ଡ଼ିନେଟ୍ ମାନେ ଅଛନ୍ତି, ତୁମକୁ ସେମାନେ ମାନିବେ ନାହିଁ। ଯଦି ତୁମ ପାଖରେ ପାୱାର ଦିଆହେଇଛି କି ସିଏ ତା ପାଖରେ ସେତିକି ପାୱାର ଅଛି, ତୁମକୁ ସେ କାମ ଦେଇଛି, ସେ କାମ ଦେଖିଲେ ତୁମର ସେ ଅନୁସାରେ ପ୍ରମୋସନ୍ ମିଳିବ, ତୁମେ ଯଦି କାମ ନ କରିବ ତୁମର ଡିଗ୍ରେଡେସନ୍ ହେଇଯିବ କି ତୁମକୁ ପନିସମେଣ୍ଟ ମିଳିବ। ଦେନ୍ ଆମେ କ'ଣ କରୁଛେ ନା ଆମର ଯେଉଁ ବସ୍ ଅଛନ୍ତି କିମ୍ବା ଆମର ଯେଉଁ ଟିମ୍ ଲିଡର ଅଛନ୍ତି, ତାଙ୍କ ପାଖରେ କିଛି ପାୱାର ଅଛି, ଆମେ ତାଙ୍କୁ କ'ଣ କରିବା ନା ଓବେ କରୁ, ତାଙ୍କୁ ମାନୁ ଆମେ ସେତେବେଳେ। ତ ସେଥିପାଇଁ ରେସ୍ପନ୍ସିବିଲିଟି ଯଦି ଆମେ କାହାକୁ ଦେଉଛେ କିଛି କାମ କରିବା ପାଇଁ, ରେସ୍ପନ୍ସିବିଲିଟି ସହିତ ଆମେ ତାଙ୍କୁ କିଛି ପାୱାର ମଧ୍ୟ ଦେବା ଉଚିତ, ଅଦରୱାଇଜ୍ କେହି ତାଙ୍କୁ ମାନିବେ ନାହିଁ। ବୁଝି ହେଉଛି କି ନାହିଁ? ସେମିତି ଯେମିତିକି ଆମେ ଏକ୍ଜାମ୍ପଲ୍ ହେଇଛି, ଆମେ ଯଦି ଛୋଟ ଥିଲୁ, କ୍ଲାସ୍ରେ ମନିଟର ଆମର ବାଛା ହେଉଥିଲା। ସାର୍ କ'ଣ କରୁଥିଲେ ନା ସାର୍ ଯେତେବେଳେ କ୍ଲାସ୍ରେ ଉପସ୍ଥିତ ନଥିବେ, ସେ କ'ଣ କହୁଥିଲେ ନା ପାୱାର କାହାକୁ ଦିଆଯାଉଥିଲା ନା ମନିଟରକୁ। ଆରେ ତୋତେ ପାୱାର ଦେଇକି ଗଲି, ଯେଉଁମାନେ ବି କ୍ଲାସ୍ରେ ଇନଡିସିପ୍ଲିନ୍ କରୁଥିବେ ତାଙ୍କ ନାଁ ରଖି ମାନେ ଲେଖିକି ରଖିଥିବୁ, ତାଙ୍କୁ ଆସିଲେ ମୁଁ କୁହୁର ଧୋଇବି। ବୁଝିହେଲା କି ନାହିଁ? ତ ସେତେବେଳେ ଛୋଟବେଳେ ଆମେ କ'ଣ କରୁଥିଲେ ନା ମନିଟରକୁ ବହୁତ ଡରୁଥିଲୁ। ସାର୍ ଯେତେବେଳେ ପଳେଇଯାଆନ୍ତି ଆମେ ମନିଟରକୁ ଡରୁଥିଲୁ, ସେ ନାଁ ଲେଖିଦେବ, ସାର୍ ଆସିଲେ ଆମକୁ ପିଟିବେ। ତ ସେଇଥିପାଇଁ କ'ଣ ନା ଯଦି ଆମେ ରେସ୍ପନ୍ସିବିଲିଟି ଦେଉଛେ କାହାକୁ ନା ମନିଟରକୁ, ଯେ କ୍ଲାସ୍ କେମିତି ଡିସିପ୍ଲିନ୍ ମେଣ୍ଟେନ୍ ରହିବ, ତା ସହିତ ତାକୁ କିଛି ପାୱାର ମଧ୍ୟ ଦେବା ଉଚିତ, ଯାହାଫଳରେ କି ଆମେ ତାକୁ ମାନିବୁ। ଅଦରୱାଇଜ୍ ଆମେ ମାନିବୁନି, ପାଟି କରିବୁ ଯେ କ'ଣ ହେବ, ତାକୁ କୁହାହେଇଛି ଦେଖିବା ପାଇଁ, ସେ ଦେଖୁଛି ଆଉ କ'ଣ ଅଛି, ଆମେ ପାଟି କରୁଛୁ। ଯଦି ସାର୍ ନ କହିବେ ଏଇ କଥାଟା କି ତୁ ନାଁ ମାନେ ଲେଖିକି ରଖିଥିବୁ, ମୁଁ ଆସିଲେ ତାଙ୍କୁ ବିଚାର କରିବି, that means power ସେଇଠି ତାକୁ ଦେଇ ଦିଆହେଲା। ବୁଝି ହେଉଛି କି ନାହିଁ? ତ ଯେତେବେଳେ ଆମେ କାହାକୁ ରେସ୍ପନ୍ସିବିଲିଟି ଦେଉଛେ, ଆମେ ତାକୁ ମଧ୍ୟ କ'ଣ ଦେବା ଉଚିତ? ତାକୁ କିଛି ଅଥରିଟି ମଧ୍ୟ ଦେବା ଉଚିତ। ଆଚ୍ଛା, ଏହାର ପଜିଟିଭ୍ ପଏଣ୍ଟ କ'ଣ ନା ଅଥରିଟି ଦେଲେ କାମଟିକୁ କ'ଣ ହେବ ନା ଆମେ କାମଟା ଆମର ଜଲ୍ଦି ଜଲ୍ଦି ସରିବ, ଆମେ ତାଙ୍କୁ ମାନିବୁ, ଯାହାକୁ ଯେଉଁ ରେସ୍ପନ୍ସିବିଲିଟି ଦିଆହେଇଛି ସେ କାମଟିକୁ ସେ ଠିକ୍ଠାକ୍ କରିବ। ବୁଝିହେଉଛି ନାହିଁ? ସପୋଜ୍ ଗୋଟେ ଲୋକକୁ କ'ଣ ଅଥରିଟି ତ ଦିଆହେଇଛି, କିନ୍ତୁ ତାକୁ କିଛି ରେସ୍ପନ୍ସିବିଲିଟି ଦିଆହେଇନି, ତ ସିଏ କ'ଣ କରିବ ନା ତାର ଯେଉଁ ଅଥରିଟି ଅଛି ତାକୁ ଗଲତ ଇସ୍ତେମାଲ ମଧ୍ୟ କରିପାରେ। ତେଣୁ ତାର ଏଇଟା ନେଗେଟିଭ୍ ପଏଣ୍ଟ ମଧ୍ୟ ଅଛି ଯେ ଯାହାକୁ ଅଥରିଟି ଦେଉଛ, ରେସ୍ପନ୍ସିବିଲିଟି ମଧ୍ୟ ତାକୁ ସେଇ ଅନୁପାତରେ ଦିଅ, ଯାହାଫଳରେ କି କାମଟି ଆମର ସୁରୁଖୁରୁରେ ହେଇପାରିବ। ଆଶା କରୁଛି ସମସ୍ତେ ବୁଝିପାରୁଥିବ what is authority and responsibility. Then ଆମେ ଆସିବା ଥାର୍ଡ଼ ପଏଣ୍ଟକୁ, କ'ଣ ଅଛି ଆମର ଡିସିପ୍ଲିନ୍। ଦେଖ, ଡିସିପ୍ଲିନ୍ ଯେଉଁ ୱାର୍ଡ଼ ସହିତ ତୁମେମାନେ ଛୋଟବେଳୁ ପରିଚିତ ଥିବ, କାହିଁକି ଦେଖ, ଆମେ ଯେତେବେଳେ ସ୍କୁଲ ଯାଉଛୁ, ସ୍କୁଲରୁ ହିଁ ଆମକୁ ଡିସିପ୍ଲିନ୍ ଶିଖା ହେଉଛି। ଡିସିପ୍ଲିନ୍ କ'ଣ ନା କିଛି ମାନେ sorts of rules and regulation. ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ କ'ଣ ନା ଦେଖ, ଯେତେବେଳେ ଆମେ ଛୋଟ ଥିଲୁ ଆମକୁ କୁହନ୍ତି କି ୟୁନିଫର୍ମ ପିନ୍ଧିକି ପ୍ରତ୍ୟେକ ଦିନ ଆସିବ, ଆସିକି କ୍ଲାସ୍ ରୁମ୍ ସଫା ରଖିବ ତୁମେମାନେ, ଡେଲି ଆସିକି ମାନେ ଝାଡ଼ୁ ମାରିବ ତୁମେମାନେ। ତ ଏଗୁଡ଼ା ସବୁ ଆମେ ଛୋଟବେଳୁ କରୁଥିଲୁ। ୟୁନିଫର୍ମ ପିନ୍ଧିକି ଆସିବ ତୁମେମାନେ, ନଖ କାଟିବ ଆମର, ମାନେ ଡେଲି ମଣ୍ଡେରେ ଆମର ନଖ ମାନେ ଚେକିଂ କରୁଥିଲେ ସାର୍ ମାନେ। ତ ଏଗୁଡ଼ା କ'ଣ ନା କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ବନାଉଥିଲେ, ଯାହାକି ସମସ୍ତେ ଫଲୋ କରୁଥିଲେ। ସେମିତି ଅର୍ଗାନାଇଜେସନ୍ ମଧ୍ୟ କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ଯେମିତିକି ତୁମର ଟାଇମିଂ କେତେବେଳେ ଆସିବ, କେତେବେଳେ ଯିବ, ତୁମେ କେଉଁ କାମ କାହାକୁ କରିବ, କିଏ ତୁମର ସିନିୟର, କିଏ ତୁମର ଜୁନିୟର, ତୁମେ କାହା ପାଖରେ ଆନ୍ସରେବୁଲ୍, ଏଗୁଡ଼ା ସବୁ କ'ଣ ରହୁଛି ନା ଅଲରେଡ଼ି ରୁଲ୍ ଆଣ୍ଡ ରେଗୁଲେସନ୍ ଅର୍ଗାନାଇଜେସନରେ ଲେଖିକି ରଖାଯାଏ, ଯାହାଫଳରେ ଆମେ କ'ଣ ନା ଡିସିପ୍ଲିନରେ ହେଲେ କାମ କ'ଣ ନା ସୁରୁଖୁରୁରେ କାମଟି ହୁଏ। ମାନେ କ'ଣ କି ଇନଡିସିପ୍ଲିନ୍ ହେଲେ କାମଟିକୁ କ'ଣ ନା ଓଭରଲାପିଂ ହେଇଯାଏ, କେହି କାହାକୁ ମାନନ୍ତିନି, ମାନେ ଡିଷ୍ଟର୍ବାନ୍ସ ବହୁତ କ୍ରିଏଟ୍ ହୁଏ। କିନ୍ତୁ ଯଦି ପ୍ରପର୍ ଡିସିପ୍ଲିନ୍ସ ବା ରୁଲ୍ ଆଣ୍ଡ ରେଗୁଲେସନ୍ ଅର୍ଗାନାଇଜେସନ୍ ଥିବ, ଦେନ୍ କ'ଣ ହେବ ନା without any hindrance or disturbance କାମଟା ଆମର ସୁରୁଖୁରୁରେ ହେଇଯାଏ। ତ ସେଥିପାଇଁ ଡିସିପ୍ଲିନ୍ର ମହତ୍ତ୍ୱ ମଧ୍ୟ ବହୁତ ଅଛି ଯେତେବେଳେ ଆମେ କୌଣସି କାମକୁ ମ୍ୟାନେଜ୍ କରୁଛେ। ଦେନ୍ ଫୋର୍ଥରେ କ'ଣ ଆସୁଛି ନା ୟୁନିଟି ଅଫ୍ କମାଣ୍ଡ। ଦେଖ, ବହୁତ ଏସେନ୍ସିଆଲ୍ ଆଣ୍ଡ ବହୁତ ଭାଇଟାଲ୍ ପଏଣ୍ଟ ଏଇଟା ୟୁନିଟି ଅଫ୍ କମାଣ୍ଡ। ଆମେ ବହୁତ ଟାଇମ୍ରେ ଏମିତି ପ୍ରୋବ୍ଲେମ୍ ଫେସ୍ କରୁ। ସପୋଜ୍ ଆମେ ସ୍କୁଲରେ ଯାଉଛେ କିମ୍ବା କଲେଜରେ ଆମେ ଯାଉଛେ, ଆମର ପ୍ରିନ୍ସିପାଲ୍ ସାର୍ ତୁମକୁ ସପୋଜ୍ କିଛି କହିଲେ କି ଯାଅ ତୁମେ ଏଇ କାମଟା କରିବ, ତୁମେ ରାସ୍ତାରେ ରାସ୍ତାରେ ଆଉ ଜଣେ ସାର୍ ଦେଖାହେଲେ, ସିଏ କହୁଛନ୍ତି ଯାଅ ତୁମେ ଏଇଟା କରିବ। ତ ଆମେ ସେ ସମୟରେ କନଫ୍ୟୁଜ୍ ହେଇଯାଉ ଯେ ଏକ୍ଜାକ୍ଟଲି ଆମେ ସେମ୍ ଟାଇମ୍ରେ କେଉଁ କଥା କରିବୁ, ମାନେ କେଉଁ କାମଟି କରିବୁ। ସାର୍ ଏଇଟା କହିଛନ୍ତି, ଏ ସାର୍ ମଧ୍ୟ ଏ କାମ କହିଛନ୍ତି, ତ ସେମ୍ ଟାଇମ୍ରେ ଆମେ କେମିତି କରିବୁ? ତ ଆମେ କନଫ୍ୟୁଜନରେ ପଡ଼ିଯାଉ। କିନ୍ତୁ ଏମିତି କରିବା ଉଚିତ ନୁହେଁ। ଯଦି ଆମେ କୌଣସି କାମ କରୁଛୁ, ଗୋଟେ ସେମ୍ ଟାଇମ୍ରେ ଜଣକୁ ଜଣେ ହିଁ କମାଣ୍ଡ ଦେବା ଉଚିତ, ଦେଲେ ହିଁ କାମଟି ହେଇପାରିବ, ନହେଲେ କାମଟି ହେଇପାରିବ ନାହିଁ। ତୁମକୁ ଗୋଟେ ଡାଇଗ୍ରାମ କରି ମୁଁ ବୁଝାଉଛି। ଦେଖ, ସପୋଜ୍ ମୁଁ ଗୋଟେ ମ୍ୟାନେଜର ଅଛି ଜଣେ, ଆଉ ତାଙ୍କ ତଳେ କ'ଣ ଅଛି ନା ସବଅର୍ଡ଼ିନେଟ୍ ଅଛି। ଯଦି ଗୋଟେ ମ୍ୟାନେଜର ତାର ସବଅର୍ଡ଼ିନେଟ୍କୁ ଏଟ୍ ଏ ଟାଇମ୍ ଗୋଟେ ଅର୍ଡ଼ର ଦେଉଛି, ତାହେଲେ ସେଠି କ'ଣ ହେବ ନା ସେମାନେ ସେ କାମଟିକୁ ଠିକ୍ଠାକ୍ କରିପାରିବେ। ବୁଝିହେଲା କି ନା? ତ ଜଣ ଉପରେ ଜଣେ ଯଦି ମ୍ୟାନେଜର ଅଛି, ତାକୁ ଅର୍ଡ଼ର ଦେଉଛି, ସେ କାମ ସେ କରିକି ତାକୁ କମ୍ପ୍ଲିଟ୍ କରି ଦେଖେଇବ। କିନ୍ତୁ ଏଇଟା ଗୋଟେ ସିଚୁଏସନ୍ ଦେଖିଲି ଯେଉଁଥିରେ କ'ଣ ନା ୟୁନିଟି ଅଫ୍ କମାଣ୍ଡ ଅଛି, ଜଣେ ହିଁ କମାଣ୍ଡ ଦେଉଛି ବୋଥକୁ, ତ ସେମାନେ କ'ଣ ନା କାମଟି କରି ପୁଣି ତାକୁ ରିଟର୍ନ କରୁଛନ୍ତି। ବୁଝି ହେଉଛି କି ନାହିଁ? କିନ୍ତୁ ଆଉ ଗୋଟେ କେସ୍ କ'ଣ ହେବ, ସପୋଜ୍ ଦୁଇ ଜଣ ଅଛନ୍ତି ମ୍ୟାନେଜର, ମ୍ୟାନେଜର ୱାନ୍ ଇଏ, ମ୍ୟାନେଜର ଟୁ, ବୁଝିଲା କି ନାହିଁ? ଦୁଇ ଜଣ ମ୍ୟାନେଜର ଅଛନ୍ତି, ତଳେ ସବଅର୍ଡ଼ିନେଟ୍ ଅଛନ୍ତି ସବୁ, ହେଲା, ତଳେ ସବଅର୍ଡ଼ିନେଟ୍ ଅଛନ୍ତି ତିନି ଚାରି ଜଣ। ତ ଏଟ୍ ଏ ଟାଇମ୍ ଗୋଟେ ମ୍ୟାନେଜର ୟାକୁ ମଧ୍ୟ କହୁଛି, ଅର୍ଡ଼ର ଦେଉଛି, ଇଏ ମଧ୍ୟ ୟାକୁ ଅର୍ଡ଼ର ଦେଉଛି, ଇଏ ୟାକୁ ଅର୍ଡ଼ର ଦେଉଛି, ଇଏ ମଧ୍ୟ ଏହାକୁ ଅର୍ଡ଼ର ଦେଉଛି, ଇଏ ମଧ୍ୟ ଏହାକୁ ଅର୍ଡ଼ର ଦେଉଛି, ଇଏ ମଧ୍ୟ ଅର୍ଡ଼ର ଦେଉଛି। ତ ଏଇମାନେ ଯେଉଁ ରହିବେ, ଏମାନେ କ'ଣ ହେଇଯିବ ନା କନଫ୍ୟୁଜନ୍ ଷ୍ଟେଟ୍କୁ ପଳେଇବେ ଯେ କାହାର କଥା ମାନିବୁ, ୟାର କଥା ମାନିବୁ ନା ୟାର କଥା ମାନିବୁ। ତ କାମଟି ହେଇପାରିବ ନାହିଁ, ବହୁତ ସାରା କନଫ୍ୟୁଜନ୍ କ୍ରିଏଟ୍ ହୁଏ। ତ ୟୁନିଟି ଅଫ୍ କମାଣ୍ଡ ରହିଲେ କ'ଣ ହୁଏ ନା କାମଟା ଆମର ସୁରୁଖୁରୁରେ ହୁଏ। ଆମକୁ ଜାଣିବା ଉଚିତ ଯେ ମୋତେ କାହା ପାଖରୁ ଅର୍ଡ଼ରଟା ଆସିଛି, ମୁଁ ସେ କାମଟା କରିସାରିଲା ପରେ ମୁଁ ତାଙ୍କୁ ହିଁ ସବମିଟ୍ କରିବି। ତ ଯଦି ଏଟ୍ ଏ ଟାଇମ୍ ମୁଁ ୟା ପାଖରୁ ବି ଅର୍ଡ଼ର ଆସୁଛି, ତା ପାଖରୁ ବି ଅର୍ଡ଼ର ଆସୁଛି, ତାହେଲେ ମୁଁ କେମିତି କାମଟା କରିବି? ସପୋଜ୍ ଗୋଟେ ହୋଟେଲ କଥା ଆମେ ଏକ୍ଜାମ୍ପଲ୍ ନେଇଯିବା। ହୋଟେଲର ଯେ ସେଫ୍ ଅଛି, ଗୋଟେ ଟାଇମ୍ର ଯଦି ତାର ମାଲିକ ତାକୁ ଅର୍ଡ଼ର ଦେବ କି ତୁ ଚିକେନ୍ ମସଲା ବି ବନା, ତୁ ଏଇ ସମୟରେ ବିରିୟାନୀ ବି ବନା, ତ ସେ ବନେଇ ପାରିବ ନାହିଁ। ଏଟ୍ ଏ ଟାଇମ୍ ସେ ଗୋଟେ ହିଁ କାମ କରିପାରିବ। ବୁଝି ହେଉଛି କି ନାହିଁ? ତେଣୁ unity of command is very much essential for proper management. ତ ଆଶା କରୁଛି ସମସ୍ତେ ବୁଝିପାରୁଥିବେ ୟୁନିଟି ଅଫ୍ କମାଣ୍ଡ। ଯଦି ୟୁନିଟି ଅଫ୍ କମାଣ୍ଡ ଆମର ନ ରହିବ, କ'ଣ କ'ଣ ପ୍ରୋବ୍ଲେମ୍ ମଧ୍ୟ ଆସିବ, କାହିଁକିନା କାମରେ ହିଣ୍ଡ୍ରାନ୍ସ ଆସିବ, କନଫ୍ୟୁଜନ୍ ଆସିବ, ଓଭରଲାପିଂ ହେଇଯିବ, ଜଣେ ମାନେ କାମଟିକୁ ଠିକ୍ସେ କରିପାରିବ ନାହିଁ, ବେକାର ହେଇକି କାମ ଛାଡ଼ିଦେବ ଲାଷ୍ଟରେ ସେ ଟେନସନ୍ ହେଇକି। ବୁଝି ହେଉଛି କି ନାହିଁ? ତ ଏଇଟା ହେଉଛି ପ୍ରୋବ୍ଲେମ୍ ହେବ କ'ଣ ନା ୟୁନିଟି ଅଫ୍ କମାଣ୍ଡରେ। ବୁଝି ହେଉଛି କି ନାହିଁ? ଦେନ୍ ଆସିଲା କ'ଣ ନା ଆମର ୟୁନିଟି ଅଫ୍ ଡିରେକ୍ସନ୍। ତ ୟୁନିଟି ଅଫ୍ ଡିରେକ୍ସନ୍ କ'ଣ? ୟୁନିଟି ଅଫ୍ ଡାଇରେକ୍ସନ୍ ମାନେ ଦିଗ। କମ୍ପାନୀର ଯେଉଁ ଦିଗରେ ଯାଉଛି, ତାର ସବଅର୍ଡ଼ିନେଟ୍ ମାନେ ତାର ଏମ୍ପ୍ଲୟି ମାନେ ମଧ୍ୟ ସେଇ ଦିଗରେ ଯିବା ଉଚିତ। ସପୋଜ୍ କମ୍ପାନୀ ଯାଉଛି ଗୋଟେ ଡିରେକ୍ସନ୍, ଆମେ ଯାଉଛେ ଆଉ ଗୋଟେ ଡିରେକ୍ସନ୍, ତ ପ୍ରୋବ୍ଲେମ୍ ହେଇଯିବ। ଏକ୍ଜାମ୍ପଲ୍ ସାର୍ ଦିଅନ୍ତୁ, କେମିତି କ'ଣ ହେଉଛି? ସପୋଜ୍ କମ୍ପାନୀ ଚାହୁଁଛି କି ତାର କଷ୍ଟମରମାନଙ୍କୁ କ୍ୱାଲିଟି ପ୍ରଡ଼କ୍ଟ ଦେବା ପାଇଁ। ବୁଝିହେଉଛି? କ୍ୱାଲିଟି ପ୍ରଡ଼କ୍ଟ ମାନେ କ୍ୱାଲିଟିରେ ସେ କୌଣସି କମ୍ପ୍ରମାଇଜ୍ କରିବା ପାଇଁ ଚାହୁଁନାହିଁ। କିନ୍ତୁ ତାର ସବଅର୍ଡ଼ିନେଟ୍ କ'ଣ ନା ସେମାନେ ଯେତେ ୟୁନିଟ୍ ଅଧିକ ପ୍ରଡ଼କ୍ଟ ବାହାର କରିବେ, ସେ ଅନୁସାରେ ତାଙ୍କୁ ଅଧିକ ପଇସା ମିଳିବ। ତେଣୁ ସେମାନେ କ'ଣ ଚାହିଁବେ ସେତେବେଳେ କି ତାଙ୍କୁ ଅଧିକା ପ୍ରଡ଼କ୍ଟ ବନେଇବାର ଅଛି। ଆଉ ଯେତେବେଳେ ଜଣେ ଅଧିକ ପ୍ରଡ଼କ୍ଟ ବନେଇବ କମ୍ ଟାଇମ୍ରେ, ସେତେବେଳେ ଡେଫିନେଟଲି ସେ କ୍ୱାଲିଟି ସହିତ କମ୍ପ୍ରମାଇଜ୍ କରିବ। ତେଣୁ ଆମେ କ'ଣ କରିବା ଉଚିତ ନା ଯଦି ଆମର କମ୍ପାନୀର ଗୋଲ୍ ଅଛି କ୍ୱାଲିଟି ମେଣ୍ଟେନ୍ କରି କ୍ୱାଲିଟି ପ୍ରଡ଼କ୍ଟ ଦେବା ପାଇଁ ଏଫୋର୍ଡେବଲ୍ କଷ୍ଟରେ, ତେଣୁ ତାର ଏମ୍ପ୍ଲୟି ମାନେ ମଧ୍ୟ ସେମିତି ଚିନ୍ତା କରିବା ଉଚିତ, ନୁହେଁ କି ତାଙ୍କର ପର୍ସନାଲ୍ ବେନିଫିଟ୍ କଥା ସେମାନେ ଚିନ୍ତା କରିବେ କି ଆମେ କେମିତି ଅଧିକ ଇନକମ୍ କରିପାରିବା କ୍ୱାଲିଟି ସହିତ କମ୍ପ୍ରମାଇଜ୍ କରିକି। ତ ବୋଥ୍ କେସ୍ରେ କ'ଣ ହେବା ଦରକାର ନା ସେମ୍ ରହିବା ଦରକାର ଡିରେକ୍ସନ୍, ବୋଥ୍ ସେମ୍ ଡିରେକ୍ସନ୍ରେ ଯିବା ଉଚିତ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ what is unity of direction, ମାନେ both subordinate as well as ମାନେ ତାଙ୍କର ଯେଉଁ ଅର୍ଗାନାଇଜେସନ୍ ସେମ୍ ଡିରେକ୍ସନ୍ରେ ଯିବା ଉଚିତ। ଦେଖ, 6 ନମ୍ବର ପଏଣ୍ଟରେ କ'ଣ ଅଛି ନା subordination of individual interest to general interest। ମାନେ ଅର୍ଗାନାଇଜେସନ୍ ଯାହା ଇଣ୍ଟରେଷ୍ଟ, ତାର ଇଣ୍ଡିଭିଜୁଆଲ ଇଣ୍ଟରେଷ୍ଟ କ'ଣ ହେବା ଦରକାର ନା ମ୍ୟାଚ୍ ହେବା ଦରକାର। ଯେମିତିକି ସପୋଜ୍ ଅର୍ଗାନାଇଜେସନ୍ ଚାହୁଁଥିବ କିଛି ଏବଂ ଆମେ ଯଦି ଚାହୁଁଥିବା କିଛି, ତ ସେତେବେଳେ ପ୍ରୋବ୍ଲେମ୍ ହେଇଯିବ। ତ ଅର୍ଗାନାଇଜେସନ୍ ତାର ଏମ୍ ଅନୁସାରେ ତାର ଯେଉଁ ଏମ୍ପ୍ଲୟି ମାନଙ୍କ ଅଛନ୍ତି, ତାଙ୍କର ଏମ୍ ମଧ୍ୟ ଫିକ୍ସ କରିବା ଉଚିତ। ତ ସେଇଟାକୁ କ'ଣ କୁହାହେଉଛି ନା subordination of individual interest to the general interest. Example ଦିଅନ୍ତୁ ସାର୍। ଦେଖ, ଯେମିତିକି ମୁଁ ତୁମକୁ ସପୋଜ୍ ଗୋଟେ କୋଚିଂ ସେଣ୍ଟର ଏକ୍ଜାମ୍ପଲ୍ ନେଇଯିବି। ଯେଉଁ କୋଚିଂ ସେଣ୍ଟର କ'ଣ ଅଛି ଅବଜେକ୍ଟିଭ୍, ତାର କ'ଣ ଅଛି ନା ତାର ଏମ୍ କ'ଣ ଅଛି ନା ଆମ କୋଚିଂ ସେଣ୍ଟର ଯେତିକି ପିଲା ପଢ଼ୁଛନ୍ତି ସମସ୍ତେ କେମିତି ଭଲ ମାର୍କ ରଖିବେ କିମ୍ବା ଭଲ ଭଲ ଏକ୍ଜାମିନେସନ୍ କ୍ରାକ୍ କରିକି ସେମାନେ ଲାଇଫ୍ରେ ସକ୍ସେସଫୁଲ୍ ଜବ୍ ଯେମିତି ପାଇବେ। ତ ସେଇଟା ଅଛି କାହାର ନା କୋଚିଂର ଲକ୍ଷ୍ୟ। କିନ୍ତୁ ଇଣ୍ଡିଭିଜୁଆଲ୍ ଯେଉଁମାନେ ସେଠି ପଢ଼ୁଛନ୍ତି, ତାଙ୍କର ଲକ୍ଷ୍ୟ କ'ଣ ଅଛି ନା ସେମାନେ କେମିତି ଭଲ ପଢ଼ିଲା ପରେ ସେମାନେ କେମିତି ଭଲ ଭଲ ଜବ୍ ସବୁ କେମିତି କ୍ରାକ୍ କରିବେ। ବୁଝିହେଲା କି ନାହିଁ? ଯେତେବେଳେ କୋଚିଂର ଲକ୍ଷ୍ୟ ଏବଂ ଇଣ୍ଡିଭିଜୁଆଲ୍ ଲକ୍ଷ୍ୟ ମିଳିଯିବ, ସେତେ ସେମାନେ ଯେତେ ପରିଶ୍ରମ କରିବେ, ଯେତେ ଭଲ ରେଜଲ୍ଟ କରିବେ, ଅର୍ଗାନାଇଜେସନ୍ ଅଟୋମେଟିକ୍ ଡେଭଲପମେଣ୍ଟ ହେବ। ସେମାନେ ମଧ୍ୟ କ'ଣ ନା ତାଙ୍କର ନେମ୍ ଆଣ୍ଡ ଫେମ୍ ବଢ଼ିବ କି ଏଇ ଅର୍ଗାନାଇଜେସନ୍ ଏତେ ପିଲାମାନେ କ'ଣ କରୁଛନ୍ତି ନା ଆମର ଏକ୍ଜାମ୍ କ୍ରାକ୍ କରୁଛନ୍ତି। ତ ଅଟୋମେଟିକ୍ ତାଙ୍କର ମଧ୍ୟ ବଢ଼ିବ। ସେଟା କ'ଣ କୁହାଯାଉଛି ନା ୱିନ୍ ୱିନ୍ ସିଚୁଏସନ୍ ମଧ୍ୟ ତାକୁ କୁହାଯାଏ, ଯେ ତୁମେ ବି ଜିତିଲେ ମୁଁ ମଧ୍ୟ ଜିତୁଛି। ବୁଝିହେଲା କି ନାହିଁ? ତ ଇଣ୍ଡିଭିଜୁଆଲ୍ ଇଣ୍ଟରେଷ୍ଟକୁ ଆମେ ଏମିତି ଫିକ୍ସ କରିବା ଦରକାର, ସେମାନେ ତାଙ୍କ ଇଣ୍ଡିଭିଜୁଆଲ୍ ଇଣ୍ଟରେଷ୍ଟ ଏକମ୍ପ୍ଲିସ୍ କଲେ ଅର୍ଗାନାଇଜେସନ୍ ଅଟୋମେଟିକାଲି ତାଙ୍କର ଯେଉଁ ଅର୍ଗାନାଇଜେସନାଲ୍ ଇଣ୍ଟରେଷ୍ଟ ଅଛି ଫୁଲଫିଲ୍ ହେଇଯିବ। ତ ତାକୁ କ'ଣ କୁହାହେଉଛି ନା subordination of individual interest to the general interest. ଆଶା କରୁଛି ସମସ୍ତେ ବୁଝିପାରିଥିବ। ଦେନ୍ 7 ନମ୍ବର ପଏଣ୍ଟ କ'ଣ ଅଛି ନା remuneration of employees. What is remuneration of employee? ଦେଖ, ରେମ୍ୟୁନରେସନ୍ କ'ଣ? ରେମ୍ୟୁନରେସନ୍ କହିଲେ ଯଦି ଆମେ କିଛି କାମ କରୁଛେ, ତା ପ୍ରତିବଦଳରେ ଆମକୁ ଯଦି କିଛି ମିଳୁଛି, ସେଟାକୁ ଆମେ ରେମ୍ୟୁନରେସନ୍ କହୁଛେ। That mean ଯଦି ଆମେ କାମ କରୁଛେ, ଆମକୁ କିଛି ୱେଜେସ୍ ମିଳୁଛି କିମ୍ବା ଆମେ ସାଲାରୀ ମିଳୁଛି କିମ୍ବା ଆମକୁ କ'ଣ ମିଳୁଛି, ଧର ସପୋଜ୍ ଆମକୁ ବୋନସ୍ ମିଳୁଛି କିମ୍ବା ଇନସେଣ୍ଟିଭ୍ ମିଳୁଛି, ତ ତାକୁ ଆମେ ରେମ୍ୟୁନରେସନ୍ କହୁଛେ। ତ ଦେଖ, ଯେକୌଣସି ବି କାମ ଆମେ କରୁଛେ, କାମ ପଛରେ ଆମର କିଛି ନା କିଛି ମୋଟିଭେସନ୍ ରହୁଛି। Motivation in the form of ସେ ରେମ୍ୟୁନରେସନ୍ ହେଉ କିମ୍ବା ଆଉ କିଛି ବି ଯାହା ହେଉ, କିଛି ପାଇବା ପାଇଁ ହିଁ ଲୋକମାନେ କାମ କରୁଛନ୍ତି। କୁହନ୍ତିନି କି ପେଟ ପାଇଁ ଦୁନିଆରେ ଚାଲିଛି ନାଟ। ତ ଆମେ କିଛି କାମ ଯେଉଁ ଯାହା ବି ଆମେ କାମ କରୁଛେ, ତା ପଛରେ ଆମର ଉଦ୍ଦେଶ୍ୟ କ'ଣ ଅଛି ନା ଆମେ କିଛି ଇନକମ୍ କେମିତି କରିବା ଏବଂ ଇନକମ୍ କଲେ ଆମ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯିବ। ତ ସେଥିପାଇଁ ଯଦି ଆମେ ଗୋଟେ ଏମ୍ପ୍ଲୟିକୁ ଭଲ ରେମ୍ୟୁନରେସନ୍ ଦେବା, ଅଟୋମେଟିକାଲି ସେ ଏମ୍ପ୍ଲୟି ମଧ୍ୟ ତାର ମଧ୍ୟ ଏଫର୍ଟସ୍ ସେ ଅଧିକ ଦେବ ଏମ୍ପ୍ଲୟ ମାନେ ଅର୍ଗାନାଇଜେସନ୍ର ଡେଭଲପମେଣ୍ଟ ପାଇଁ। ତ ପ୍ରପର୍ ରେମ୍ୟୁନରେସନ୍ ମଧ୍ୟ ଏମ୍ପ୍ଲୟିକି ଦେଲେ ସେମାନେ ମୋଟିଭେଟ୍ ହେଇକି କାମ କରିବେ। ସେଥିପାଇଁ କ'ଣ କୁହାହେଉଛି ନା 7 ନମ୍ବର ପ୍ରିନ୍ସିପଲ୍ସରେ ନା ରେମ୍ୟୁନରେସନ୍ ଅଫ୍ ଏମ୍ପ୍ଲୟି ମଧ୍ୟ ଠିକ୍ଠାକ୍ ଦେବା ଉଚିତ, ଯାହାଫଳରେ କି ଆମର କାମଟା ଯେଉଁ ସେମାନେ କରୁଛନ୍ତି ତାକୁ ସେମାନେ ଠିକ୍ସେ କରିବେ ଏବଂ ଏଫିସିଏଣ୍ଟଲି କରିବେ। ଆଶା କରୁଛି ସମସ୍ତେ ବୁଝିପାରିଥିବ ଏଇ 7ଟା ପ୍ରିନ୍ସିପଲ୍ସ 14ଟା ପ୍ରିନ୍ସିପଲ୍ ମଧ୍ୟରୁ। ତ ଆଉ ଯେଉଁ ପ୍ରିନ୍ସିପଲ୍ ଆମେ 7ଟା ପରେ ଡିସ୍କସ୍ କରିବା। ତ ୟା ଭିତରେ ଯଦି ତୁମମାନଙ୍କର କୌଣସି ଡାଉଟ୍ ଅଛି, ତାହେଲେ ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ଚେଷ୍ଟା କରିବି ତୁମର ଡାଉଟ୍ କ୍ଲିୟର କରିବା ପାଇଁ। ଏବଂ ଏମିତି ଭିଡ଼ିଓ ତୁମେମାନେ ଯଦି ମାନେ ରିଏଲି ଏହାର କିଛି ବେନିଫିଟ୍ ପାଉଥିବ ଏ ଭିଡ଼ିଓରେ, ତାହେଲେ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କର, ସେମାନେ ମଧ୍ୟ ଏହାର ବେନିଫିଟ୍ ଉଠାନ୍ତୁ। ଏବଂ ଯଦି ମୁଁ କୌଣସି ମିଷ୍ଟେକ୍ କରୁଛି କିମ୍ବା କୌଣସି ଇମ୍ପ୍ରୁଭମେଣ୍ଟ ତୁମେ ଚାହୁଁଛ ମୋ ଭିଡ଼ିଓରେ, ତାହେଲେ ତା ମଧ୍ୟ ତୁମେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ନିଶ୍ଚିତ ଚେଷ୍ଟା କରିବି ସେ ଯେଉଁ ମିଷ୍ଟେକ୍କୁ ରିମୁଭ୍ କରିବା ପାଇଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।